ଝାରସୁଗୁଡ଼ା ବିଟିଏମ୍ କାରଖାନାଟି ମୁଁ ଗୋଟିଏ ଶ୍ରମିକ ଏ। ଇନେ କାମ କରି ପେଟ ପୋଷିବା ଲାଗି ଆସିଛେ। ଆଉ ମୁଁ ମୋ ଗାଁରେ ବହୁତ ଅସୁବିଧା ଥିଲା। ମୋର ଗାଁରେ ଆଉ ଜଣେ ସାଙ୍ଗ ସାଙ୍ଗରେ ମୁଁ କିଛି ଦିନ ରହିଗଲି। ଆଉ ତାପରେ ଫେର କାମ କରିବା ଲାଗି କାରଖାନାକୁ ଗଲା ବେଳେ ଏ ବିଟିଏମ୍ର ଅଫିସର ମାନେ ଆମକୁ କାମ ବଦଳରେ କାମରୁ ବରଖାସ୍ତ କରିଦେଲେ।
କାଣା କରବି ଏଖିନି? ମୋର ପିଲା ଛୁଆ କେନ୍ତା ପାଲମି ଯେ ମୁଇଁ ଚିନ୍ତା ତ ବୁଡ଼ି ବାବା।
କାଣା କହିବୁ?
ବିଟିଏମ୍ ବନ୍ଦ ହେଇଗଲେ କେନ୍ତା କର୍ମା? ମୁଁ ତ ବାହାରେ ଦେଲେ।
ଆଉ କେତେ ଦିନ ଏମିତି ସହିବା? ଆଉ କେତେ ଦିନ?
ନାଇଁ, এই কোম্পানির ମନମୁଖୀ ଶାସନ ବେଶୀ ଦିନ ନାଇଁ ଚଲେ। ଆମର ୟୁନିୟନର ସଭାପତି ପ୍ରସନ୍ନ ପଣ୍ଡା ଆଉ ସମ୍ପାଦକ ହରିବନ୍ଧୁ ବେହେରା ଏଖେନ୍ ବାହାରେ ଅଛନ୍। ଆଉ ସେମାନେ ନେଇ ଆସିବାର ତକ ମୁଇଁ ମଙ୍ଗଲୁ ମହାନ୍ତି ଏଇ ଶ୍ରମିକ ଭାଇମାନଙ୍କର ହକ୍ ନି ମିଲବାର ତକ ଗୋଟେ ବି ଶ୍ରମିକ କମ୍ପାନୀ ଭିତରକେ କାମ କରି ଯାଇ ନାଇଁ ପାରନ୍। କାଣା କହୁଛ ଭାଇମାନେ? ଆଜିରୁ ଷ୍ଟ୍ରାଇକ୍ ହେବା, ଷ୍ଟ୍ରାଇକ୍। ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କମ୍ପାନୀ ତୁମର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କମ୍ପାନୀ ତୁମର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜାକେ ଜାକେ, ଟିକେ ମଙ୍ଗଲୁ ମହାନ୍ତି ଡାକ ତ।
ମଙ୍ଗଲୁ ମହାନ୍ତି, ଭିତରକେ ଆସ।
ହୟୋ ମହାନ୍ତି ବାବୁ, ଯଦି ଶ୍ରମିକମାନଙ୍କର କିଛି ଅସୁବିଧା ଥିଲା ତାହେଲେ ମୁଁ ଭୁବନେଶ୍ୱରରୁ ଆସିବାର ତ 2 ଦିନ ଲାଗି ଟାକି ନେଇ ପାରିଲ, ଷ୍ଟ୍ରାଇକ୍ କରିଦେଲ। ଆରେ ଷ୍ଟ୍ରାଇକ୍ କଲେ ଖାଲି କମ୍ପାନୀ ନୁକସାନ ନାଇଁ ହୁଏ ହୋ, ଶ୍ରମିକମାନଙ୍କର କ୍ଷତି ହେସି। ଏଇ କଥାଟା ବୁଝିବାର କଥା। ଯଦି ଭାତ ହାଣିକେ ଭାଙ୍ଗିଦେବ, ଭାତ ରାନ୍ଧବ କେନ୍ତା, ଖାଇବ କେନ୍ତା? ବୁଝିଲ? ବୁଝିଲ କାଣା ବୁଝିଲ? ଚାଷୀ ଖେତେ ହଲ ଗଡ଼ାସି, ବୁଝିଲ, ଚାଷ କରସି, ବିଭିନ୍ନ ପ୍ରକାର ଫସଲ ଉପଜାସି। ଯଦି ସେ ଖେତର ଆୟରକେ କାଟିଦେବା ତାହେଲେ ଚାଷ କରବା କାଣା ହୋ, ପାଣି ରହିବା କେନ୍ତା ଆର୍ ଖାଇବା କେନ୍ତା? ଇ କମ୍ପାନୀ ଭାସ୍କର ଟେକ୍ସଟାଇଲ ବି ଯଦି ଆମର ବଞ୍ଚିଥିବା ତାହେଲେ ଆମ ଶ୍ରମିକ ମାନେ ଆମେ ବଞ୍ଚିବା। ଇ କଥାଟା ତୁମେ ବିଲକୁଲ ନାଇଁ ଭୁଲବାର କଥା, ବୁଝିପାରିଲ କି? ବିଲକୁଲ ନାଇଁ ଭୁଲବାର।
ଆଚ୍ଛା ଚାକିର ପଣ୍ଡା ଆଜ୍ଞା ଯେନ୍ଟା କହୁଛେ ମୁଇଁ ସବୁ ବୁଝୁଛେ। ହେଲେ ଆପଣ ଜାଣିଛନ୍, ଆମର ବାଗି ବିଟିଏମ୍ ଭିତରେ ଚାରିଟା ୟୁନିୟନ ହେଲା। ଆଉ ସେଠି ସେ ସିପିଏମ୍ ନେତା ଅଜୟ ରାଉତ ଆମର ୟୁନିୟନର ସବୁ ସଦସ୍ୟକେ ତାର କରି ସାରିଲା।
ଛାଡ଼ୁନ୍ ମଙ୍ଗଲୁ ବାବୁ, ଛାଡ଼ୁନ୍। ଆମର ପଣ୍ଡା ବାବୁଙ୍କ ସାମ୍ନାତେ ସେ ଅଜୟ ରାଉତ କିଏ କି ସିପିଏମ୍ କିଏ?
ଏଟା ତ ସବୁ କଥା।
ପଣ୍ଡା ବାବୁ ରାଗିଗଲେ ଥରେ ଥରେ ଏନ୍ତା କହିବେ। ଖରାପ ଲାଗେ।
ଅଜୟ ରାଉତ ଜିନ୍ଦାବାଦ, ଅଜୟ ରାଉତ ଜିନ୍ଦାବାଦ, ସିପିଏମ୍ ଜିନ୍ଦାବାଦ, ଅଜୟ ରାଉତ ଜିନ୍ଦାବାଦ, ଅଜୟ ରାଉତ ଜିନ୍ଦାବାଦ, ସିପିଏମ୍ ନେତା ଜିନ୍ଦାବାଦ, ଅଜୟ ରାଉତ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବିଟିଏମ୍ ତି ଚାର ଚାରଟା ୟୁନିୟନ ଅଛେ। ହେଲେ ଆମର ୟୁନିୟନ ଯେନ୍ତା ଶ୍ରମିକ ମାନଙ୍କର ଦାବି ଲାଗି ଲଢ଼େଇ କରୁଛେ, ହେନ୍ତା କେନ୍ସି ୟୁନିୟନ ନି କରବାର। ଯଦି ବିଟିଏମ୍ ଶ୍ରମିକ ମାନଙ୍କର ଦାବି ପୂରଣ ନାଇଁ କରଲା ବେଲେ ଇନେ ଷ୍ଟ୍ରାଇକ୍ ହେବା। ଇ ଅଫିସର ମାନଙ୍କୁ ଅଫିସ ନୁ ବାହାର କେ ବାହାର କରି ଦିଆନିଯାଏ। ମାଲିକ କୋଲକାତା ନୁ ଇନକେ ଆସବାର ଲାଗି ବାଧ୍ୟ ହବା। ବାକି କମ୍ପାନୀ ମ୍ୟାନେଜମେଣ୍ଟ ବିଟିଏମ୍ କେ ଆଜଠାନୁ ଲକଆଉଟ କରିଦେଇଛେ। 1982 ନୁ 1985 3 ବଛର ବିଟିଏମ୍ ଲକଆଉଟ୍ ହେଲା, ହେଲେ ଆମେ ବି ଛାଡ଼ବାର ଲୋକ ନୁହଁ। ଶ୍ରମିକ ମାନଙ୍କର, ଲୋକମାନଙ୍କର କିଛି ଅସୁବିଧା ହେଲା, ଠିକ ଅଛି, କିଛି ପାଇବାର ଲାଗି ଲୋକମାନଙ୍କୁ ତାର ମୂଲ୍ୟ କିଛି ଦେବାର କେ ପଡ଼ବା।
ଏଇ 3 ବରଷ ଭିତରେ ଆମର ଶ୍ରମିକ ମାନେ ବହୁତ କଷ୍ଟ ପାଇଲେ। ରୋଜଗାର ନାହିଁ, ପାନି ନାହିଁ, ବିଜୁଳି ନାହିଁ, ବହୁତ ଦୁଃଖ କଷ୍ଟ ସେମାନେ ପାଇକରି ବଞ୍ଚିଛନ୍। ଆମର ଶ୍ରମିକ ମାନେ ଏଇ ଭାସ୍କର ଟେକ୍ସଟାଇଲ ମିଲ୍ କମ୍ପାନୀକେ ଖୋଲବାର ଲାଗି ଆଉ ସରକାର ତାକେ ଅଧିଗ୍ରହଣ କରବାର ଲାଗି ରାଜରାସ୍ତାରୁ ଆରମ୍ଭ କରି ବିଧାନସଭା ତକ ଆନ୍ଦୋଳନ କଲେ। ହେଲେ ଶେଷେ ସରକାର ଭାସ୍କର ଟେକ୍ସଟାଇଲ ଅଧିଗ୍ରହଣ କରିବା ଲାଗି ରାଜି ହେଇଛନ୍। ଏଇ ଖୁସି ଖବରଟା ମୁଇଁ ମୋ ଶ୍ରମିକମାନଙ୍କୁ ଦେବାର ପଡ଼ବା, ହଁ, ଶ୍ରମିକମାନଙ୍କୁ ଦେବାର ପଡ଼ବା।
ଯା ହଉ, ଶେଷକେ ବିଟିଏମ୍ କେ ରାଜ୍ୟ ସରକାର ଅଧିଗ୍ରହଣ କଲା और ଓଡ଼ିଶାର ଏ ଶିଳ୍ପ ଇତିହାସ ଥି ପହଲା କରି ବିଟିଏମ୍ ର ପରିଚାଳନା ଶ୍ରମିକ ମାନଙ୍କର ହାତକେ ଦିଆଗଲା।
ଅଜୟ ରାଉତ ଜିନ୍ଦାବାଦ, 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 ଜିନ୍ଦାବାଦ।
ଅଜୟ ରାଉତ ଜିନ୍ଦାବାଦ, ଅଜୟ ରାଉତ ଜିନ୍ଦାବାଦ। ସାର୍,
ଆଜ 1 ଜାନୁଆରୀ 1993 ବିଟିଏମ୍ ର ବୋର୍ଡ, ପରିଚାଳନା ବୋର୍ଡ ଗଠନ କରାଗଲା ଆଉ ସେ ବୋର୍ଡର ଚେୟାରମ୍ୟାନ ମାନେ ମୁଇଁ ଅଜୟ ରାଉତ।
ଅଜୟ ରାଉତ ଜିନ୍ଦାବାଦ, ଅଜୟ ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ସାର୍, ମୁଁ କ'ଣ କହୁଥିଲି କି ଆମ କମ୍ପାନୀର ପ୍ରଫିଟ୍ ଯଦି ଚାହୁଁଛନ୍ତି, ମାନେ ମ୍ୟାନ୍ ପାୱାର କିଛି କମେଇଦେଲେ ମୋ ପ୍ରଫିଟ୍ ଭଲ ହବ।
ଆଚ୍ଛା, ଯଦି କମ୍ପାନୀର ପ୍ରଫିଟ୍ ହେବା ବେଲେ ତମେ ଠିକ ଅଛେ, ଗୋଟେ କାମ କର, ମ୍ୟାନ୍ ପାୱାର କମ କର।
ସାର୍, ଇଞ୍ଜିନିୟର ମାନେ ଯୋଉ କାମ ଜାଣିଛନ୍ତି ସେ ଆମ ଶ୍ରମିକ ମାନେ ଜାଣିଛନ୍ତି। ଏ ଇଞ୍ଜିନିୟର ମାନଙ୍କୁ କାହିଁ ପଇସା ଦେଇକି ରଖିବା? ତାଙ୍କୁ ବାହାର କର।
ଗୁଡ୍, ଭେରି ଗୁଡ୍। ଯଦି ସବୁ ତମେ ଶ୍ରମିକ ମାନେ ଯଦି ସବୁ କରବ, ତାହେଲେ ଏଇ ଅଫିସର ମାନଙ୍କୁ ରଖିକରି କାଁ ଦରକାର? ଗୋଟେ କାମ କର, ଯାହା ଯେତେ ଅଫିସର ଅଛନ୍, ଯେନ୍ଟା ତମେ କାମ କରୁଛ, ସେ ଅଫିସର ମାନଙ୍କୁ ତମେ ସେନୁ ବିଦା କର। ଠିକ ଅଛି? ଠିକ ଅଛି, ହେଲା।
ଅଜୟ ରାଉତ ଜିନ୍ଦାବାଦ, ଅଜୟ ରାଉତ ଜିନ୍ଦାବାଦ, ସିପିଏମ୍ ଜିନ୍ଦାବାଦ, ଅଜୟ ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଜିନ୍ଦାବାଦ।
ପଣ୍ଡାବାବୁ ଯେଟା ଡରୁଥିଲେ ଠିକ ସେଟା ହେଲା। କମ୍ପାନୀ ଚଲାବାର ଆଉ ୟୁନିୟନ ଚଲାବାର ଭିତରେ ଜମିନ ଆସମାନ ଫରକ ଅଛି। 18 ଏପ୍ରିଲ 1994 କେ ଠିକ 14 ମାସ ବିଟିଏମ୍ ଚାଲିଲା ଉତାରୁ କମ୍ପାନୀ 4 କୋଟି ଟଙ୍କା କ୍ଷତି ସହିଲା ବୋଲି ଓଡ଼ିଶା ସରକାର ତାକେ ବନ୍ଦ କଲେ। 22 ଏପ୍ରିଲ 1998 କେ କମ୍ପାନୀ ତାର ସମ୍ପୂର୍ଣ୍ଣ ମାତ୍ରାରେ ଉତ୍ପାଦନ ବନ୍ଦ କଲା। ରାତାରାତି 3200 ଶ୍ରମିକ ବେରୋଜଗାର ହେଇଗଲେ। ଆମର ନେତା ପ୍ରସନ୍ନ ପଣ୍ଡା ଇ ବିଟିଏମ୍ କେ ଚଲାବାର ଲାଗି ଦିନ ରାତ ଏକ କରିକି ଆନ୍ଦୋଳନ କଲା ଉତାରୁ ବି ଇ ବିଟିଏମ୍ ନାଇଁ ଖୁଲିଲା। ହେଲେ ସରକାରୀ କାଗଜ କଲମ ଥି ଆଜ ବି ବିଟିଏମ୍ କମ୍ପାନୀ ଚାଲୁ ଅଛି। ବିଟିଏମ୍ ର ପତନ ଝାରସୁଗୁଡ଼ା ଶିଳ୍ପ ପତନର ଗୋଟେ ଜ୍ୱଳନ୍ତ ଉଦାହରଣ। ଯେନ୍ ଶ୍ରମିକ ମାନେ ବେରୋଜଗାର ହେଇଗଲେ, ସେମାନଙ୍କର ଅଣ୍ଟା ଏଖେନ୍ ବି ନେହା ସରଖେ, ହେଲେ ତାଙ୍କର ମନ ଭିତରେ ଏଖେନ୍ ବି ଆଶା ଅଛି, ବିଟିଏମ୍ ଖୁଲବା, ସାଇରନ୍ ବାଜବା। ହେଲେ ନି ଶୁଭା ସେ ସାଇରନ୍, ନି ଶୁଭା ସେ ସାଇରନ୍, ନି ଶୁଭା ସେ ସାଇରନ୍, ନି ଶୁଭା।
ଆଉ କମ୍ରେଡ, ଆମର ଅଧିବେଶନ ଲାଗି କାଣା ବ୍ୟବସ୍ଥା ଚାଲିଛି?
ଆଜ୍ଞା, ପ୍ରସ୍ତୁତି ଠିକ୍ ଚାଲିଛେ। ଆମେ କିଛିଟା କମ୍ରେଡକୁ କୋଷ୍ଟଗାର୍ଡ ଜରିଆରେ ଆଉ କିଛିଟା କମ୍ରେଡକୁ
ବାକି ଦିଲ୍ଲୀକେ କାଗଜପତ୍ର ପଠାବାର ଜିନିଷଟା ଆଉ ବାଲେଶ୍ୱରରେ ଯେ ଅଧିବେଶନର ଷ୍ଟେଜ ଫେଜ୍ ତାର ବ୍ୟବସ୍ଥାଟା
ହଁ, ସେଟା ପଠା ହେଇଛି। ସେଟା ବି କହି ଦିଆହେଇଛି ଆଉ ସେଟା ରାଷ୍ଟ୍ରୀୟ ଅଫିସକେ ବି ଜଣେଇ ଦିଆହେଇଛି।
ଠିକ ଅଛି।
ଆରେ,
ବାକି ପଣ୍ଡା ବାବୁ ଆସିଲେ କଥା।
ଆପଣମାନେ ଏଇନେ ଲାଲ ସଲାମ, ଲାଲ।
ଲାଲ ସଲାମ।
ଆଉ ପ୍ରସ୍ତୁତି କେନ୍ତା ଚାଲିଛି?
ଠିକ୍ ଚାଲିଛି ସାର୍, ଏକଦମ ଠିକ୍ ଚାଲିଛି।
ଠିକ ଚାଲିଛି। ଆଉ ପ୍ରଚାର ପତ୍ର ସବୁ
ପ୍ରଚାର ପତ୍ର ସବୁ କଲିକତାକେ ରଖା ହେଇଛେ ପ୍ରିଣ୍ଟିଂ ପାଇଁ।
କଲିକତାକେ ପଠା ହେଇଛେ। ଏଇଟା ଆମର ଲାଗି ଗୋଟେ ସମସ୍ୟା। ଆମେ ପ୍ରଚାର ପତ୍ର, ଆମର ଅନ୍ୟାନ୍ୟ କାଗଜପତ୍ର ଲାଗି ଆମେ ବାହାର ଉପରେ ନିର୍ଭର କରୁଛୁ। ଠିକ ସମୟରେ ସେଟା ଆସିବାର ନାହିଁ।
ଏଥିଲାଗି ଯଦି ଆମେ ଆମର ପ୍ରିଣ୍ଟିଂ ପ୍ରେସଟା ଆମର ଅଫିସ ପାଖେ ଗୋଟେ ଯଦି ବନେଇ ପାରତା, ତାହେଲେ ଏଇ ସମସ୍ୟାର ସମାଧାନ ହେଇଯିବ।
ପଣ୍ଡା ବାବୁ ଶୁଣୁ, ଜାଗା ଆମର ଅଛି, ଅଫିସରେ ସଫିସିଏଣ୍ଟ ଜାଗା ଅଛି, କିନ୍ତୁ ସେଟା ବସାବାର ଲାଗି ମିନିମମ୍ 1 ଲକ୍ଷ ଟଙ୍କା ଦରକାର।
ହଁ ହଁ ହଁ, ଲକ୍ଷେ ଟଙ୍କା ଦରକାର।
ହଁ,
ଠିକ ଅଛି, ଟିକେ ମୁଇଁ ଆସୁଛି, ଟିକେ ଆସୁଛି ଆସୁଛି।
ଆଜ୍ଞା, ଆମର ଅଫିସକେ ଚଲାବାର ଲାଗି ଯେନ୍ ସଦସ୍ୟମାନେ ଚାନ୍ଦା ଦଉଛନ୍, ସେଟା ତ ଠିକ୍ ସେ ନିଆ ହେବା, ଅଫିସ ବି ଚାଲବାର ନାଇଁ, କଷ୍ଟ ହଉଛି।
ସେଇଥିଲାଗି ତ ଆପଣ ଶୁଣୁ, କିଛି ତାର ବ୍ୟବସ୍ଥା ଗୋଟେ ଯଦି ନେଇ କର୍ମା ତାହେଲେ କିଛି ହେଇନି ପାରେ।
ହଁ ହଁ, ଶୁଣ ଶୁଣ, ଏଇଟା କେନ
ଆଜ୍ଞା।
ଏଇଟା କାଣା ଆଜ୍ଞା?
ଜମି ପଟ୍ଟା।
ଜମି ପଟ୍ଟା
ହଁ, ଜମି ପଟ୍ଟା।
ଆଜ୍ଞା, ଏସବୁ ଆପଣ ନେଇ କରୁ।
ରହୁ ରହୁ, ଜମି ପଟ୍ଟା ରହୁନ। କିଛି ପୁରଖା ଏମଏଲଏ ମାନଙ୍କୁ ସରକାର ଜମି ପଟ୍ଟା ଘର ଏଇଟା ଭୁବନେଶ୍ୱର ଯୋଗେଇ ଦେଇଥିଲେ। ମୁଇଁ ମନା କରୁଥିଲି, ତଥାପି ଚିଫ ମିନିଷ୍ଟର ମୋ ପାଖେ ଏଇଟା ପଠେଇଲେ। ଇ ତାକେ ଆମେ ବିକ୍ରି କରିଦେମା ଆର୍ ଇ ତାର ପଇସା ଯାହା ବାହାରବା ସେଥିରେ ଆମେ ପ୍ରିଣ୍ଟିଂ ପ୍ରେସ୍।
ପଣ୍ଡା ବାବୁ, ଏସବୁ ନାଇଁ କରୁନ୍, ଭବିଷ୍ୟତ ଲାଗି ଆପଣଙ୍କର କିଛି ଥାଉ।
ଆରେ
ଯାହା ତ ସବୁ ଥିଲା ଦାନ କରିଦେଲେ।
ଆରେ ଶୁଣ, ଏ ପାର୍ଟି ମତେ ଏମଏଲଏ କରିଛେ ହୋ, ମୁଇଁ ପାର୍ଟିକେ ନେଇ ବନେଇ ଆଉ ମୁଇଁ ଇହାଦେ ଏମଏଲଏ ଅଛେ ବୋଲି ଏଇଟା ମତେ ଜମି ପଟ୍ଟା ସରକାର ଦେଇଛନ୍। ଏଟାକେ ଆପଣ ନଉ ଆଉ ଗ୍ରାହକ ଠିକ କରୁନ୍ ଆଉ ଆମେ ଏଟାକେ ବିକ୍ରି କରିବୁ, ବୁଝିଲେ ତ?
ହେଲେ ଏଇଟା ତାକେ ବିକ୍ରି କରବାର ଲାଗି ତାର ବ୍ୟବସ୍ଥା କରିବେ।
ହଁ ହଁ ହଁ, ଆଉ ମୁଢ଼ି ମୁଢ଼ା ରଖିଛନ୍ ତ?
ହଁ, ମୁଢି ମୁଢା ସବୁ ବ୍ୟବସ୍ଥା ହେଇଛି, ତାର ସାଙ୍ଗେ ସାଙ୍ଗେ ଲାଲ ଚା ବି ବ୍ୟବସ୍ଥା ହେଇଛି ଆପଣଙ୍କ ଲାଗି।
ହଁ, ଆସୁন ଆସୁନ ଆସୁନ, ଚାଲ ଚାଲ, ଆସ ଆସ ଆସ।
ଚାଲ।
କକା, ପ୍ରସନ୍ନ କକା, କକା, ପ୍ରସନ୍ନ କକା,
ଏ ପାଇଁ ମୋର୍ ପଇସାଟା।
କକା, ପ୍ରସନ୍ନ କକା, ଅଛୁ କେ?
କିଏ ତମେ? କାହାକେ ଖୋଜୁଛ?
ପ୍ରସନ୍ନ କକା ଅଛେ କେ?
ଆମର ଏଇ ବମ୍ବେ ଲଜର 102 ନମ୍ବର ରୁମ୍ରେ ଅଛନ୍। ଆମର ପାର୍ଟିର ମିଟିଂ ଚାଲିଛି। କାଣା କହୁଥିଲ?
ଟିକେ ଜଲ୍ଦି ଟିକେ କହିଦେ ତ। ବଡ଼ଖା ମା, ମାନେ ତାକର ମା କହି ପଠେଇଛନ୍।
ଇଏ ଏଇଟା କ'ଣ କହୁଛ? ଠିକ ଅଛି, ଠିକ ଅଛି, ମୁଁ ଡାକି ଦଉଛି, ଡାକି ଦଉଛି। ପଣ୍ଡା ବାବୁ, ପଣ୍ଡା ବାବୁ।
ହଁ, ଆରେ ନନୀ, କାଣା ତୁଇ ଯାଉଛୁ? ହଁ ହଁ ହଁ,
କକା, ଜୁହାର କକା। ବଡ଼ଖା ବାର ଦିହି କେତନି କେତେ ଖରାପ ଅଛେ, ଆଉ ବଡ଼ଖା ମା ତମକୁ ପଠେଇ କହିଛନ୍।
ବାପାର ଦେହ ଖରାପ ଅଛି ବୋଲେ ଇହାଦେ ଯିବାର ପଡ଼ବା ଦିନେ।
ହଁ, ଜଲ୍ଦି ଚାଲ।
ଏ ଶିବ, ଶୁଣ, ତମେ ମିଟିଂଟା ଚାଲୁ ରଖ, ମିଟିଂ ବନ୍ଦ ନାଇଁ କରବ।
ଆଜ୍ଞା।
ମୁଇଁ ଟିକେ ଘରକେ ଯାଉଛେ, ବାପାଙ୍କ ଦେହ ଖରାପ ଡାକି ଆଇଛେ, ବୁଝିଲ?
ହଁ ଆଜ୍ଞା, ରିକ୍ସା ଡାକିଦେବି?
ମିଟିଂ ଚାଲୁ ରଖ, ଯାଅ। ଓହୋ, ରିକ୍ସା ନାଇଁ, ତମେ କାମ ତମର କାମ କର, ତମେ ତମର କାମ କର, ମୁଇଁ ରିକ୍ସା ନେଇକି ଯିବି।
ଠିକ ଅଛି।
ଏଇ ନନୀ, ଚାଲ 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 ଚାଲ।
ଇନ୍ଦୁମତି, ମୁଇଁ ଆଉ ନାଇଁ ବଞ୍ଚେନ ଲେଖା ଲାଗୁଛି ଇନ୍ଦୁମତି।
ଓହୋ, ତମେ ଏଇ ଅଶୁଭ କଥା ମାନେ କାଁ ହେଲା ଯେ କହେସ?
ବାବୁ କି ଖବର ଦେଇଛୁ?
ଦେଇଛେ ବାପା ଆସନ୍ତୁ ବାବୁ, ତମେ ଟିକେ କମ କଥା କହ।
ହଁ ବାପା, ବାପା, ଏ ତମର କାଣା ହେଲା ବାପା? ତମର କାଣା ହେଲା?
ବାବୁ, ଆସି ଯାଇଛୁ, ଆଉ ମୋର କିଛି ନାହିଁ ବାବୁ, ମୋର ଆଉ କିଛି ନାହିଁ।
ଓ ଓହୋ, ତମେ ବସ ବସ ବସ। ଡାକ୍ତର ଦେଖାଲୁ?
ହଁ ରେ ବାବୁ,
ବି ନାଇଁ ନ, ଯେନ୍ଟା ଥିଲା ସେ ପାର୍ଟିର କାମ ଲଗେଇ, ଆର୍ କିଛି ସେ ଗରିବ ଲୋକମାନଙ୍କୁ ଧାନ ଭରି ଦେଲି। ମୁସ୍କିଲ। ହଁ ହଁ ମା, ଶୁଣ, ଏ ଧାନ ସୁଆର ମୋର କିଛି ଟଙ୍କା ଦରକାର ଅଛି। ମୁଇଁ ଭୁବନେଶ୍ୱର ଯିବି ଆଉ 2 ଦିନ ଭିତରେ ଟଙ୍କା ନେଇକିରି ପଳେଇ ଆସିବି। କି ବାପାକୁ ଦେଖା ନାଇଁ ବାପା,
ହଁ
ବସ ନା, ତୁମେ ଆରାମ କର ବାପା, ତୁମେ ଆରାମ କର, ଆରାମ କର, ମୁଇଁ ଆଉଛି ଆଉଛି, ଆରାମ କର।
ହଁ,
ହଁ, ବସ ବସ, ହଁ ହଁ, ବସ ବସ ବସ, ଆରାମ କର, ବସ ବସ, ଆରାମ କର, ଆରାମ କର।
ଯାଉଛୁ, ଯାଉଛୁ ବାବୁ, ଯାଉଛୁ।
କମ କଥା କହ ତ,
ଆରେ ବାଟ ଘାଟ ଦେଖିକିରି ଯିବୁ ରେ ବାବୁ, ଖିଆ ପିଆ କରୁଥିବୁ।
କମ କଥା କହ ତ। ତୁମର ଦେହ ପରେ ଅସୁଖ ଅଛେ।
ବାବୁ, ବାବୁ ପଲାଲା। କିଛି ଖାଇବା ଲାଗି ଦେଲୁ କି ନାଇଁ ଦେଲୁ? ଦେଲୁ?
ହଁ, ସେ ଗଲା ନ, ଗଲା ନ ବାବୁ, ତମେ ଘରକେ ଚାଲ ତ,
ଓହୋ, ଆରେ ସେତିକି ଖାଇବା ଲାଗି ନାଇଁ ଦେଖି ମତେ ଖାଲି ଘରକେ ଚାଲ, ଘରକେ ଚାଲ।
ତମେ ଘରକେ ବାବୁ ପଲାଲା।
ଆରେ ବାବୁ, ଆରେ ପ୍ରସନ୍ନ, ଆରେ ବାବୁ, ବାବୁ, ଆରେ ପ୍ରସନ୍ନ।
ପଣ୍ଡା ଆଜ୍ଞା, ପଣ୍ଡା ଆଜ୍ଞା, ଯାଉ, ଆପଣଙ୍କ ସାଙ୍ଗରେ ଭେଟ ହେଇଗଲା।
ହଁ
ଆଉ ମୁଁ ଶୁଣିଲି ଆପଣ ଆଜ ସମ୍ବଲପୁରରୁ ଭୁବନେଶ୍ୱରକୁ ଆସିଛନ୍ତି, ସେଥିଲାଗି ଆପଣଙ୍କୁ ଭେଟ କରିବା ଲାଗି ଆସିଲି।
ହଁ ହଁ,
ହଁ, ଦିଲ୍ଲୀ ସିପିଆଇ ହେଡ୍ ଅଫିସରୁ ଖବର ଆସିଛି, ଓଡ଼ିଶା କି ଆଉ ଗୋଟେ ଇସ୍ପାତ କାରଖାନା ଦାବି ଲାଗି ଆମେ ଦିଲ୍ଲୀ ଯିବାକୁ ପଡ଼ିବ।
କାଣା ଖବର? ଓହୋ, ହଁ,
ଆମେ ଶ୍ରମିକକୁ ନେଇ ଆମେ ଦିଲ୍ଲୀ ଯିବାକୁ ପଡ଼ିବ।
ଯେ ମତେ କାଣା କରା ପଡେ କହ?
କ'ଣ କହୁଛନ୍ତି କି ଆଜ୍ଞା, ଶ୍ରମିକମାନଙ୍କ ପାଇଁ ଟ୍ରେନ୍ ଟିକେଟ୍ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ତ, ଆଉ ଆପଣ ସମସ୍ତେ ଜାଣିଛନ୍ତି ଆପଣ ରାଜ୍ୟ ସଭାପତି, ଆଉ ଆମ ପାର୍ଟି ଫ୍ରଣ୍ଟ ଜିରୋ, ସେଥିଲାଗି।
ବଡ଼ ଅସୁବିଧା ହେଲା, ସେଠି ବାପାଙ୍କର ଦିହ ଖରାପ, ଇଆଡ଼େ ପାର୍ଟି କାମ। ହଉ, ଠିକ ଅଛି, ତୁମେ ଗୋଟେ କାମ କର, ଏ ପଇସାଟା ନିଅ, ଏ ପଇସା ନିଅ, ଆଉ ଆମ ଶ୍ରମିକ ଭାଇଙ୍କର ଲାଗି ତମେ ଟିକଟ କର। ଏ ପାର୍ଟିର ସବୁ ମେମ୍ବର ମାନଙ୍କ ଲାଗି ତମେ ଦିଲ୍ଲୀ ଯିବା ଲାଗି।
ଠିକ ଅଛି,
ମୁଇଁ ଦିଲ୍ଲୀରୁ ଆସିବି ସମ୍ବଲପୁର, ସମ୍ବଲପୁର ଯାଇକିରି ଘରକେ ଫେର ଯିବି ପୁରା। ଆଉ ବାପା ତୁମେ ଯ ଯ, ଟିକେଟ କର, ଯ ଯ।
ଠିକ ଅଛି।
କକାକେ ସବୁଦିନ ବାଟ ଦେଖୁଥିଲା ବଡ଼ଖା, ହାୟ ଯାଇମି, କାୟ ଲାଇମି, ପରଦିନ ଆଇମି। ହେଲେ କକା ନାଇଁ ଆଲା।
ଦିଅ ନା,
ଶୁଣବାର୍ କେ ମିଲଲା କକା ଇନୁ ଭୁବନେଶ୍ୱର ଯାଇକରି ସିଧା ଦିଲ୍ଲୀ ପଲାଲା ଆନ୍ଦୋଳନ କରବା ଲାଗି। ଆଉ 15 ଦିନ ଉତାରୁ ସେଦିନ।
ନନୀ, ନନୀ, ଡାକିଦି ବାପା ମାକେ, ଡାକିଦି, ମୁଁ ଆଇସି। ଡାକ ଡାକ ଡାକ, ଡାକିଦେ,
ବଡ଼ଖା ମା, ଏ ବଡ଼ଖା ମା, ଦେଖିଆ ପ୍ରସନ୍ନ କକା ଆଇଛେ।
ଡାକ ଡାକ। ମା, ମା, ବାପାକେ ନେଇକିରି ଆ। ଏ ତମର ଲାଗି ଶାଢ଼ୀ ଧୋତି ସବୁ ନେଇକିରି ଆ ଆ।
କିଏ ପ୍ରସନ୍ନ ଆସିଛେ? ତୁଇ ଆସିଛୁ ରେ ବାବୁ?
ହଁ, ଆ ଆ ମା, ବାପାକେ ନେଇ ଯା। ଆ ଆ।
ନେ ବାପାକେ।
ମା, ବାପା।
ସଂଗ୍ରାମୀ ସଂଗ୍ରାମ କରିଗଲେ, ହେଲେ ସଂଗ୍ରାମୀ ସଂଗ୍ରାମ କରିଗଲେ।
ବାପା, ମୁଇଁ ତୁମକୁ ଅତବା ତମର ଗଲା ବେଲେ ଯେ ମୁଇଁ ତମର ପାଖେ ଟିକେ ନାଇଁ ପାରିଲି ନାଇଁ, ଟିକେ ନାଇଁ ପାରିଲି ରେ ବାପା। ମା, ମା, ଏସବୁ କାଣା ହେଇଗଲା ମା? ଏସବୁ କାଣା ହେଇଗଲା ହେ ଭଗବାନ?
ଇଟା ଥିଲେ ଆମର ନେତା ପ୍ରଶ୍ନ ପଣ୍ଡା। ହଁ, ଆମ ନେତା ପ୍ରଶ୍ନ ପଣ୍ଡା, ଆମ ନେତା ପ୍ରଶ୍ନ ପଣ୍ଡା, ଆମ ନେତା ପ୍ରଶ୍ନ ପଣ୍ଡା।
1939 ମସିହା ଓରିଏଣ୍ଟ କାଗଜ କଲ ଆରମ୍ଭ ହେଲା। ବହୁତେ ଲୋକ ସେନେ କାମ ପାଇଲେ। ହେଲେ ଓରିଏଣ୍ଟ କାଗଜ କଲରୁ ବାହାରୁଥିବା ବିଷାକ୍ତ ପାଏନ୍ କମ୍ପାନୀ ଇବ୍ ନଦୀ ପକାଲା। ସୁଧାକର ସୁପକାର ଆଜ୍ଞା ବହୁତ ଦିନ ତକ ଆନ୍ଦୋଳନ କଲେ, ହେଲେ କମ୍ପାନୀ ତାଙ୍କର କଥା ନାଇଁ ଶୁଣିଲା। ବାଧ୍ୟ ହେଇକରି ସମ୍ବଲପୁର ମୁନସିଫ କୋର୍ଟ ନେ 3/4/1950ରେ କେସ୍ ଦାୟର ହେଲା। ଆଉ କେସ୍ ନମ୍ବର ଥିଲା 118/950। ଆଉ ବିଚାରପତି ଭାବେ ଥିଲେ ଖଗେଶ୍ୱର ମହାନ୍ତି।
Order, order, order. Court କାର୍ଯ୍ୟ ଆରମ୍ଭ କରାଯାଉ।
ମାଇ ଲର୍ଡ, ବ୍ରଜରାଜନଗରରେ ଥିବା ପେପର ମିଲ୍ ତା ଫ୍ୟାକ୍ଟ୍ରିରୁ ବାହାରୁଥିବା ଦୂଷିତ କେମିକାଲ ପାଣି ଇବ୍ନେ ଛାଡ଼ୁଛି, ଯେନ୍ଟାକି ଯାଇ ମହାନଦୀରେ ମିଶୁଛି। ସେ ପାଣି ପିଇ ପଶୁ ପକ୍ଷୀ ମନୁଷ ସଭେ ବେମାର ପଡୁଛି, ଦରକାର ପଡ଼ିଲେ ମରି ବି ଯାଉଛନ୍। ଆଉ ତା କୂଳରେ ଯେନ୍ମାନେ ଅଧିବାସୀମାନେ ବାସ କରୁଛନ୍, ସେମାନେ ଜୀବିକା ଜୀବନ ହରଉଛନ୍। ସେଥିଲାଗି ମୁଇଁ ଅନୁରୋଧ କରୁଛି ବ୍ରଜରାଜନଗର ପେପର ମିଲ୍ର କର୍ତ୍ତୃପକ୍ଷକୁ ସେ ପାଣି ଛାଡ଼ିବା ଲାଗି ଇବ୍ ନଦୀରେ ମନା କରାଯାଉ।
ଏଇଟା ବିଲକୁଲ ଅସତ ହେ ମାଇ ଲର୍ଡ।
Objection my lord.
Company OPM ତାର କେମିକାଲ ପାଣି ଇବ୍ ନଦୀ ଥି ନାଇଁ ମିଶାବା।
ତମେ କେନ୍ତା ଜାଣିଲ ଗୋରା ମିଶ୍ର ବାବୁ?
ଆପଣ କେନ୍ତା ଜାନଲେ ସୁଧାକର ବାବୁ? ଆପଣ କେନ୍ତା?